ରହସ୍ୟରେ କୋରାପୁଟର 6 ରୋଗୀଙ୍କ ମୃତ୍ୟୁ। ମନ୍ତ୍ରୀଙ୍କ ଗସ୍ତ ବେଳେ ବିରୋଧ ଓ ଧସ୍ତାଧସ୍ତି। କୋରାପୁଟ ମେଡିକାଲ କଲେଜ ଓ ହସ୍ପିଟାଲରେ ମାତ୍ର କେଇ ଘଣ୍ଟା ମଧ୍ୟରେ 6 ଜଣ ରୋଗୀଙ୍କ ମୃତ୍ୟୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କଟକ ଓ ବ୍ରହ୍ମପୁର ବଡ଼ ମେଡିକାଲର ଡାକ୍ତରୀ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ ଜାରି ରଖିଛନ୍ତି, କିନ୍ତୁ ଏଯାଏଁ ମୃତ୍ୟୁ କାରଣ ସ୍ପଷ୍ଟ ହୋଇନାହିଁ। ଏହା ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କୋରାପୁଟ ମେଡିକାଲ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି, କିନ୍ତୁ ଫେରିବା ବେଳେ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଥିଲା। ଏହି ସମୟରେ କୋରାପୁଟ ବିଧାୟକ ରଘୁରାମ ମାଛ ଓ କଂଗ୍ରେସ ନେତା ନିମାଇ ସରକାରଙ୍କ ମଧ୍ୟରେ ଠେଲାପେଲା ହୋଇଛି। ମନ୍ତ୍ରୀ ମାତ୍ର 5 ମିନିଟ୍ ପାଇଁ ମେଡିକାଲକୁ ଯାଇଥିଲେ ଓ କାହାକୁ ନ ଭେଟି ଚାଲି ଆସିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ମେଡିକାଲର ଅସୁବିଧା ଦୂର ପାଇଁ ଉଦ୍ୟମ କରାଯିବ।
ନିଶ୍ଚିତ ଭାବରେ ଆପଣ ଦେଖିବେ, ଏଠି ସୁପର ସ୍ପେଶାଲାଇଜେସନ୍ ହେବାର ଆବଶ୍ୟକତା ରହିଛି, ପିଜି କୋର୍ସ ଖୋଲିବାର ଆବଶ୍ୟକତା ରହିଛି, ବଏଜ୍ ହଷ୍ଟେଲର ଆବଶ୍ୟକତା ରହିଛି। ତାକୁ ନିଶ୍ଚିତ ଭାବରେ ସରକାର ଆଗାମୀ ଦିନରେ ପୂରଣ କରିବେ।
ସେମାନେ ଆସି ଏଠି ଡିସ୍କସନ୍ କରିପାରିବେ, ସଜେସନ୍ ଦେବାରେ କାହାରିକି ମନା ନାହିଁ, କିନ୍ତୁ ଡିଷ୍ଟର୍ବାନ୍ସ କଲେ ଭାଇ, ଏଠି ଡିଷ୍ଟର୍ବାନ୍ସ କରି କରିକି ତାଙ୍କୁ 50 ବର୍ଷରୁ ଉର୍ଦ୍ଧ୍ୱ ସରକାର ଶାସନ ଦେଇଥିଲେ। ଲୋକ କ'ଣ କରୁଥିଲେ ସେମାନେ? ଗୋଟେ ମେଡ଼ିକାଲ କଲେଜ ଘରଟିଏ ଥିଲା।
ଭୁଲ ଇଞ୍ଜେକ୍ସନ ଅଭିଯୋଗକୁ ମାନୁନାହାନ୍ତି ଡିନ୍। ତଦନ୍ତ ପରେ ଆସିବ କି ସତ? ମୃତକଙ୍କ ପରିବାରର ଅଭିଯୋଗ ହେଲା, ଜଣେ ନର୍ସ ଆସି ଇଞ୍ଜେକ୍ସନ ଫୋଡ଼ିଦେଲେ। ଇଞ୍ଜେକ୍ସନ ଦିଆଯିବା ପରେ ସବୁ ରୋଗୀ ବେହୋସ ହୋଇଗଲେ ତ ଆଉ କିଏ ଛାଟିପିଟି ହେଲେ। କିଛି ସମୟ ମଧ୍ୟରେ ସମସ୍ତେ ଅଚାନକ ଆଖି ବୁଜିଲେ, କିନ୍ତୁ ଭୁଲ ଇଞ୍ଜେକ୍ସନକୁ ମାନିବାକୁ ନାରାଜ ମେଡିକାଲ ଡିନ୍। ତଥାପି ଡିନ୍ କହିଛନ୍ତି, ତଦନ୍ତ ରିପୋର୍ଟକୁ ଅପେକ୍ଷା କରାଯାଇଛି। କଂଗ୍ରେସ ଘଟଣାକୁ ନେଇ ଆନ୍ଦୋଳନ କରିବା ସହ ବିଧାନସଭାରେ ଉଠାଇବ ବୋଲି କହିଛି।
ସେମାନେ ଆମର ଯେଉଁ ତଦନ୍ତକାରୀ ଟିମ୍ ପ୍ରାଇମ୍ କାଲି ଯାହା ତାଙ୍କର ଓପିନିଅନ୍ ଥିଲା ଯେ ଇଞ୍ଜେକ୍ସନର କିଛି ଯାହା ପ୍ରୋଟୋକଲ୍ ଅନୁସାରେ ଦିଆହେଇଛି ଆଉ ତାର କିଛି ମାନେ different as per doctors instruction, as per protocol ଦିଆହେଇଛି, ଆଉ ତାହା ସେଇଥିରେ କିଛି ମାନେ ଭୁଲ ଭାଲ ନାହିଁ।
ଗୋଟେ ସରକାର ଆସିଛନ୍ତି, ଜବାବ ସେମାନେ ଲୋକ ପଚାରିବେ, ସେ ଜବାବ ଦେବାକୁ ପଡ଼ିବ। ବର୍ତ୍ତମାନ 6 ଜଣ ଜୀବନ ଚାଲିଗଲା। ବର୍ତ୍ତମାନ ସେ ଆସିଛନ୍ତି, ଲୋକକୁ ବିଚାର କରିବେ ନା କ'ଣ ସେ ନିଷ୍ପତ୍ତି ନେଲେ ଲୋକ ଜାଣିବା ଉଚିତ ନୁହଁ। ବର୍ତ୍ତମାନ ଆମେମାନେ ମଧ୍ୟ ଚାହୁଁନୁ, ଆମମାନେ ମଧ୍ୟ ମିଶିବା ପାଇଁ ଚାହୁଁନାହାନ୍ତି।
ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ 6 ରୋଗୀଙ୍କ ମୃତ୍ୟୁକୁ ନେଇ ରାଜ୍ୟର ସ୍ୱାସ୍ଥ୍ୟାବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଶ୍ନ ଉଠୁଛି, ରୋଗୀ ମୃତ୍ୟୁକୁ ନେଇ କିଏ କହୁଛି ସତ? କେବେ ସଜାଡ଼ି ହେବ ମେଡିକାଲର ଭିତ୍ତିଭୂମି? କେବେ ପୂରଣ ହେବ ଖାଲି ପଡ଼ିଥିବା ଡାକ୍ତର ପଦ? କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।